ଅଫକୋର୍ସ ଡିମାଣ୍ଡ ଯେଉଁ ଭାବରେ ବଢ଼ୁଛି କ୍ରିକେଟର ଆପଣଙ୍କର, ପର୍ଟିକୁଲାରଲି ଆମ ଷ୍ଟେଟ୍ରେ, because regularly ଏଇ ମ୍ୟାଚ୍ ଗୁଡ଼ା ହେଉନି, ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଗୁଡ଼ା ହେଉନି। ଆଉ ତାପରେ ଯେମିତି ସିଟ୍ ଆମେ କମେଇ ଦେଉଛୁ, ଅଫକୋର୍ସ ଯଦି ଆଜିକା ଯଦି ଏ ସିଚୁଏସନ୍ ଦେଖିବୁ ଏ ଯେଉଁ ନାଇନ୍ଥରେ, ନିଶ୍ଚୟ ବହୁତ ବହୁତ ପ୍ରୋବ୍ଲେମ୍ ହେଇପାରେ। ଇନଫ୍ୟାକ୍ଟ ମୋତେ ଲାଗୁଛି ଅନଲାଇନ୍ ବି ଯଦି ଆଉ ଟିକେ ଇନକ୍ରିଜ୍ କରିଥାନ୍ତେ କିଛି ଖରାପ ନାହିଁ, କାହିଁକି ଆମେ ଯେଉଁ ମୁଁ ଦେଖିଛି, ମୁଁ କଟକରେ ରହୁଛି, ମୁଁ ଜାଣିଛି କେମିତି ଲୋକ ଯାଇକି ଲାଇନ୍ ଲଗାଉଛି, ନ ଖାଇ ପିଇକି ସେଠି ରାତି ସାରା ସେଠି ବସୁଛନ୍ତି। ଦେଖିଲେ ବହୁତ ଖରାପ ଲାଗୁଛି କି ଆମ ଓଡ଼ିଆ ଲୋକମାନେ ଏମିତି ଏଇ ପର୍ଟିକୁଲାରଲି 21st ସେଞ୍ଚୁରୀରେ ଏଇଭଳିଆ ସିଚୁଏସନ୍ସରେ ଗୋଟେ ଟିକେଟ୍ ପାଇବା ପାଇଁ ଲାଇନ୍ ଲଗାଉଛନ୍ତି। ଏଇ ଟିକେଟ୍ ପାଇଁ ବ୍ଲାକ୍ ମଧ୍ୟ ହେଉଛି। ଏଇଟା ଦେଖିବାକୁ ନିଶ୍ଚୟ ଖରାପ ଲାଗୁଛି। ତ ମୋତେ ଲାଗୁଛି କି after almost 67 years ହେଇଗଲାଣି ଏ ବାରବାଟୀ ଷ୍ଟାଡିୟମଟା ତିଆରି ହେଇଛି, କିଛି କାମ ହେଇଛି, କିନ୍ତୁ ଯେଉଁ ରେଟ୍ରେ, ଯେଉଁ ହିସାବରେ କାମ ହେବା କଥା, ଯେଉଁ ହିସାବରେ ଗ୍ରୋଥ୍ ହେବା କଥା, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ମିଟ୍ କରିବା ପାଇଁ ଯେଉଁ ଫ୍ୟାସିଲିଟିଜ୍ ହେବା କଥା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମ୍ୟାଚ୍ ଦେଖିବା ପାଇଁ ଯେଉଁ ଲୋକର ଯେଉଁ 44,000 କାପାସିଟି ଅଛି, ତାକୁ ଯେମିତି 60,000 କି 70,000 କି 80,000 ଯଦି କାପାସିଟି କେମିତି ଇନକ୍ରିଜ୍ କରିବେ, ସେଟାକୁ କରିବା ଉଚିତ। କାରଣ ଏମିତି ଏଇ ଯେଉଁ ସିଚୁଏସନ୍ ଯାହା ଦେଖାଯାଉଛି, ଏଇଟା ଭଲ ଦେଖାଯାଉନି। ତ ମୋତେ ଲାଗୁଛି ଅବିକା ବି ମାନେ ଅଲରେଡ଼ି ଲେଟ୍ ହେଇଗଲାଣି, ବଟ୍ ଅବିକା ନିଶ୍ଚୟ ମୋତେ ଲାଗୁଛି ଓସିଏକୁ ନିଶ୍ଚୟ ଚିନ୍ତା କରିବା କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଚିନ୍ତା କରିବା କଥା କି ଆମେ କେମିତି ଗୋଟେ କାପାସିଟି ଇନକ୍ରିଜ୍ କରିବୁ, ସୋ that ସମସ୍ତ ଲୋକ କ୍ରିକେଟ ପ୍ରେମୀ ଦେଖିପାରିବେ। ଇନଫ୍ୟାକ୍ଟ ଆମର ଯେଉଁ ୟଙ୍ଗଷ୍ଟର ପ୍ଲେୟାର ମାନେ ଅଛନ୍ତି, ସେମାନେ କେମିତି ଟିକେ ମ୍ୟାଚ୍ଟାକୁ ଦେଖିବେ, ତାଙ୍କ ଷ୍ଟାରକୁ ମାନେ ସେ କେମିତି ଦେଖିପାରିବେ ପାଖରୁ, ଆଉ ତାଙ୍କର ଶୈଳୀ, ତାଙ୍କର ଯେଉଁ କ୍ୱାଲିଟି ଦେଖିବା ପାଇଁ ଯଦି ସେମାନଙ୍କୁ ଯଦି ସେମିତି କେମିତି ଯଦି ତାଙ୍କୁ ଅପରଚ୍ୟୁନିଟି ମିଳିବ, ପର୍ଟିକୁଲାରଲି ୟଙ୍ଗ ପ୍ଲେୟାରକୁ, ତାହେଲେ ମୋତେ ଲାଗୁଛି ଷ୍ଟେଟ୍ର ବି କ୍ରିକେଟ ଇମ୍ପ୍ରୁଭମେଣ୍ଟ ନିଶ୍ଚୟ।